ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲ୍ ଆର୍ଯ୍ୟଶ୍ରୀ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ। ତ ଏଠି ବର୍ଷା ହେଉଥିଲା। ମୁଁ ଯେଉଁ ଲାଷ୍ଟ ବ୍ଲଗ୍ ଅପଲୋଡ଼ କରିଥିଲି, ତା ପରଠୁ ଏଇଟା କଣ୍ଟିନ୍ୟୁ ଥିଲା। ମାନେ 4 ତାରିଖ ଦିନ ଏଠି ବର୍ଷା ପ୍ରବଳ ଜୋର ହେଉଥିଲା। ଏଠି ପୁଅ ଖେଳୁଥିଲା ଟିକେ, ମୁଁ ସେତିକା ବେଳେ ବ୍ଲଗ୍ଟା ଷ୍ଟାର୍ଟ କଲି। ଏତେ ଜୋରେ ହେଉଥିଲା, ତାପରେ କମିକି ଟିକେ ଅଳ୍ପ ଅଳ୍ପ ଦେଖାଯାଉଛି ଏଠି।
ପଳେଇ
ସେ ତ ଦୋକାନକୁ ଯାଉଛନ୍ତି, ତୋର କ'ଣ? ତୁ କାହିଁକି କରୁଛୁ? ତୁ ନିଜେ ପିନ୍ଧି, ନିଜେ ପିନ୍ଧି, ନିଜେ ପିନ୍ଧୁନୁ, ମୋତେ ପିନ୍ଧେଇ ଆସେ ନା।
ଅନାନେ ଆସିନେ ପିନ୍ଧିବୁ ଯିବୁ। ଦୁଦିନୁ ଦୁଦୁଲୁ ଭାଇ।
ମନ ଦୁଃଖ କରି ବସିଗଲା।
ଦୁଦୁଲୁ ଭାଇ।
ତା ମନ ବହୁତ ଦୁଃଖ ହେଲା। ସେ ଆସନ୍ତୁ, ଆସିଲେ ହେଇଯିବ। ଆ ଦେଖା, ପିନ୍ଧେଇ ଦେବି। ଦେଖ, ଏଇଟା ସେ ଗୋଡ଼ରେ, ସେ ଗୋଡ଼ରେ।
ପଳେଇଲା।
ହଉ, ମୁଁ ପିନ୍ଧେଇ। ତ ବର୍ଷା ଛାଡ଼ିଗଲା ପରେ ପୁଅ ଏଠି ବଦମାସି କରୁଥିଲା ଟିକେ, ତ ଦେଖେଇଦେଲି ଆପଣଙ୍କୁ କେମିତି ସେ କରୁଛି ମୋତେ ହଇରାଣ। ଚପଲ ପିନ୍ଧିବ ବୋଲି ବାରମ୍ବାର କହୁଛି ପିନ୍ଧିବା ପାଇଁ କି ଓହ୍ଲେଇବା ପାଇଁ କହୁଛି, ମୁଁ ବି ତା କଥା ବୁଝିପାରୁନି। ଥରେ ପିନ୍ଧେଇଦେଲି, ପୁଣି କହୁଛି ମୋତେ ଆଉ ଥରେ ପିନ୍ଧା, ପୁଣି କହୁଛି, ପୁଣି କାଢ଼ି ଦେଉଛି। ଏମିତି ସବୁ କରୁଛି। ଛୋଟ ଛୁଆ ତ ଏମିତି ସେ କେତେ ପ୍ରକାରର ମାନେ ଆକ୍ଟିଂ ସବୁ କରୁଛି, ଡ୍ରାମା ପୁରା ଶୁଦ୍ଧ ଡ୍ରାମେବାଜ ଗୋଟେ। ତାରି କଥା ବୁଝୁ ବୁଝୁ ମୋ ଦିନ ଯାଉଛି। ତ ଏବେ ଦେହ ଖରାପ, ତ ବ୍ଲଗ୍ ଦେଇପାରୁନି, ଛୋଟ ଛୋଟ ବ୍ଲଗ୍ ହିଁ ଦେଉଛି। ତ ଏଠି ଝିଅର ନ୍ୟୁ ବୁକ୍ ଆସିଯାଇଛି, ଆଉ ସବୁ କପି ବି, ସବୁ ବୁକ୍ ବି ମୁଁ ନେଇ ଆସିଛି ଯାଇକି ସ୍କୁଲରୁ। ଆଉ ହେଉଛି ସେଗୁଡ଼ା ଦେଖେଇବି ବୋଲି, ସେୟାର କରିବି ବୋଲି ଭାବିଥିଲି, ତ ଟାଇମ୍, ଦେହ ଖରାପ ଯୋଗୁଁ କିଛି ବି ତ କରିପାରୁନଥିଲି କି ସୁଟ୍ କରିନଥିଲି। ତ ସେଥିପାଇଁ ଟିକେ ଏଠି ଦେଖେଇ ଦେଇଛି। ତାଙ୍କର ନା ସନ୍ ପବ୍ଲିକରେ ସେ ପଢ଼ୁଛି ଯାଜପୁର ଟାଉନ୍ର। ତାଙ୍କର ପ୍ରୋସେସଟା ମୋତେ ବହୁତ ଇଜି ଲାଗେ। ସେ ଯେତେବେଳେ ନର୍ସରୀରୁ ମୋ ଝିଅ ପଢ଼ିଲାଣି, ତା'ର ପଢ଼ିବା ପ୍ରୋସେସ୍, ତାଙ୍କର ପୋର୍ସନ୍ ଗୁଡ଼ା ବହୁତ ଭଲ ଦେଇଛନ୍ତି। ଏଠି ପୁଅ ଟିକେ ତାକୁ ହଇରାଣ କରୁଛି, ସେଥିପାଇଁ ତା ବହି ଖାତା ସବୁ ଛଡ଼େଇକି ନେଇଯାଉଛି। ତାଙ୍କର ଯେଉଁ ପୋର୍ସନ୍ଟା ଏତେ ଭଲ, ରିଭିଜନ୍ ବି ୱାନ୍ ମନ୍ଥ ପୁରା ରିଭିଜନ୍ କରିକି ଏଇ ଯେଉଁ ଲାଷ୍ଟ ଏଇ ଯେଉଁ ଇୟର୍ରେ ଏକ୍ଜାମ୍ ସରିଲା, ତାପରେ ଯାଇକି ଏକ୍ଜାମ୍ ହେଲା ତାଙ୍କର। ମାନେ ୱାନ୍ ମନ୍ଥ ସେ ରିଭିଜନ୍ ଓନ୍ଲି କଲେ ପିଲା। କିନ୍ତୁ ଏଇଆ ଟିକେ କୋଶ୍ଚିନ୍ ହାର୍ଡ଼ ରହେ, ଆଉ ଏତିକି ଯେଉଁଥିପାଇଁ କି ଟିକେ କୋଶ୍ଚିନ୍କୁ ଭଲସେ ବୁଝିବା ଦରକାର, ବାସ୍। ଆଉ ନହେଲେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ। ତାର ବୁକ୍ ଆସିଲା ପରେ ତାର ଯେଉଁ ଯେତିକି ପୁରୁଣା ସିଜନ୍ର ବୁକ୍ ଥିଲା, ତାକୁ ମୁଁ ଗୋଟେ ପୁରୁଣା ବ୍ୟାଗ୍ରେ ସବୁ ରଖିଦେଇଛି। ଏଠି ଯେଉଁ କପି ଗୁଡ଼ାରେ ଟିକେ ଟିକେ ମାନେ ପେପର୍ ବଳିଛି, ବାକି ଅଛି, ସେଗୁଡ଼ାକ ମୁଁ କହିଛି ଘର ପାଇଁ ପ୍ରାକ୍ଟିସ୍ ଖାତା କରିଦେବା ପାଇଁ, ତାକୁ ନଷ୍ଟ ନ କରିବା ପାଇଁ। ଆକ୍ଚୁଆଲି ନା ପିଲାଙ୍କୁ ଆପଣ ଯେତେ ସେଇ ସବୁ ମାନେ କପି ଗୁଡ଼ା ସବୁ ଭଲ ରିୟୁଜ୍ କରିବା ପାଇଁ ବି ଶିଖେଇବେ, ବହୁତ ଭଲ। ସେଗୁଡ଼ା ନଷ୍ଟ ବି ହେବନି, ତା ସହିତ ସେମାନଙ୍କର ପ୍ରାକ୍ଟିସ୍କୁ ପ୍ରାକ୍ଟିସ୍ ବି ହେଇଯିବ। ତ ଏଠି ଡିନର୍ରେ ଆମେ ରୁଟି ଭଜା ଖାଉଥିଲୁ, ସେଇଟା ମୁଁ କ୍ଲିପ୍ଟା ଦେଖେଇଦେଲି। ତ ଏଠି ନେକ୍ସଟ ଡେରେ ଆଉ କିଛି ସୁଟ୍ କରିନଥିଲି। ଝିଅ ସ୍କୁଲରୁ ଫେରିଲା ପରେ ପୁଅର ତାର ମସ୍ତି ମୁଁ ଦେଖାଉଛି। ଏଇଠି ଟିକେ ଚିଲଉଥାଏ, ପୁରା ଜୋରରେ ଚିଲଉଛି। ତାକୁ ଶୁଣିଲେ ବି ଆପଣଙ୍କ କାନ କ'ଣ ହେଇଯିବ, ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଛି। ବହୁତ ଜୋରେ ଚିଲଉଥିଲା। ତ ଭିଡ଼ିଓ ବହୁତ ତ ଛୋଟ ହେଇଯାଉଛି ମୁଁ ଜାଣିଛି, ତଥାପି ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଟିକେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରିପସନ୍ ବଢ଼ିଲେ ହିଁ ଟିକେ ଇଣ୍ଟରେଷ୍ଟ ହେବ କରିବାକୁ। ତ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର।
ନାଇଁ ନାଇଁ, ତୁ ପଡ଼ିଯିବୁ, ପଳିଆ ବାବା। ସେ ଦୁଷ୍ଟଟା କିରେ? ହଁ ହଁ, ମୁଁ ଏଇଠି ଅଛି ଅଛି। ହୁଁ, ଦିଦି ବାଥରୁମ୍। ଆଛ, ପଳେଇ ଆଛ, ପଳେଇ ଆଛ, ପଳେଇ ଆଛ, ପଳେଇ ଆଛ।
ପଲି ଅଛ, ପଲି ଅଛ ଟିକେ ସୁନା।
କେତେ ନା ପାଦ ପୁରା ଟେକି ଦେଉଛି। କେତେ ଟ୍ରିକ୍ସ ମାନେ ଜଣା ତତେ। ମୁଁ ଯଦି ନ ଧରିବି ଟୋଟାଲି ଗଳି ପଡ଼ିବୁ, ଜାଣିଛୁ ତ? ବାସ୍, ପଡ଼ିଗଲା।